ଗୋଟିଏ ପଟେ ଓଡ଼ିଶା ସରକାରଙ୍କ ନାରା ‘ବିକାଶର ଧାରା ଓଡ଼ିଶା ସାରା’, ଅନ୍ୟପଟେ ରାଜ୍ଯର ୧୦୯୧ଟି ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଆଜି ରାଜ୍ଯସଭାରେ ବିଜେଡି ସଂସଦୀୟ ଦଳ ନେତାଙ୍କ ଅଣତାରକା ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ର ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ପେମାସାନି ଚନ୍ଦ୍ରଶେଖର। ମନ୍ତ୍ରୀ କହିଛନ୍ତି, ଗତ ଜୁନ୍ 30 ତାରିଖ ସୁଦ୍ଧା ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆଙ୍କ ତଥ୍ୟ ଅନୁଯାୟୀ ରାଜ୍ଯର 30ଟି ଜିଲ୍ଲାରେ 51,176ଟି ଗାଁ ପାଇଁ ମୋବାଇଲ ନେଟୱାର୍କ ରହିଛି। ହେଲେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଆସୁଥିବା ଖୋର୍ଦ୍ଧା ଜିଲ୍ଲାର 15ଟି ଗାଁରେ ନାହିଁ ମୋବାଇଲ ଟାୱାର। ସର୍ବାଗ୍ରେ ରାୟଗଡ଼ା ଜିଲ୍ଲାର 129ଟି ଗାଁ ମୋବାଇଲ ନେଟୱାର୍କରୁ ବଞ୍ଚିତ। ତା ତଳକୁ ରହିଛି କନ୍ଧମାଳ। କନ୍ଧମାଳରେ 112ଟି ଗାଁରେ ନାହିଁ ମୋବାଇଲ ନେଟୱାର୍କ। ସେହିପରି ମାଲକାନଗିରିରେ 103ଟି, କଳାହାଣ୍ଡିରେ 92, କୋରାପୁଟରେ 85, ଗଞ୍ଜାମରେ 80, ସେହିପରି ନୟାଗଡ଼ରେ 66, ମୟୂରଭଞ୍ଜର 58ଟି ଗାଁରେ ମୋବାଇଲ ନେଟୱାର୍କ ନାହିଁ। ସେପଟେ ଡିଜିଟାଲ ଭାରତ ନିଧି ଯୋଜନାରେ ରାଜ୍ୟରେ 100% ଟେଲି ଯୋଗାଯୋଗ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳ ଓ ଆକାଂକ୍ଷିତ ଜିଲ୍ଲାରେ 4G ଟେଲି ଟାୱାର ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ଥିବା ମନ୍ତ୍ରୀ ଜଣାଇଛନ୍ତି।